ଚତୁର୍ମାସିଆ କୁତି ନାଖେ ହଉଛ ବା, ଟିକେ ଠିଆ ହଉନ। ମୁହଁ ତ ସହଜେ ମାକେଡ଼ା ପଥର। ହଁ ମଉସା, ଆଉ ତମେ ଏତେ ଦିନ ପରେ ଆଇଛ, ମୋ ବି କଣ ଆଣିଛ?
ଆଣିବି।
କିଛି। ଇଲୋ ମୋ ବାପ, ଆମ ଗାଁରେ ଏତେ ଲୋକ! ନାଇଁ ନାଇଁ, ମୋ ନାକ ଉଲା ଦିନ ଯୋଗୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି ତ। ଆମ ଗାଁରେ ବୋଧେ କଣ ହଉଛି। ନାଇଁ, ମୁଁ ଯାଉଛି କାହାକୁ ପଚାରିବି ଆମ ଗାଁରେ କଣ ହଉଛି। ଏଇ ତ ମଉସା। ମଉସା, ମୁଁ ଡିଆଁ ମାରୁଛି। ମଉସା, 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 ଆମ ଗାଁରେ କଣ ହଉଛି? ଆମ ଗାଁରେ କଣ ହଉଛି ମଉସା? କଣ ମଉସା, କିଛି କହୁନ ବା? ଏପଟେ ତ ମଉସା ହସନି, ଜମା ହସନି। ମଉସା, ମୁଁ ଡିଆଁ ମାରୁଛି। ଆମ ଗାଁରେ କଣ ହଉଛି? ହଉଛି? ହଁ, ଏତେ ଲୋକ ତ ଅଛନ୍ତି, ହେଲେ ଶାନ୍ତି କୁଆ ଗଲେ? ଶାନ୍ତି କୁଆ ଗଲେ? ଶାନ୍ତି, ଶାନ୍ତି।
କିଏ ଜାଣି ହଉନି କାହିଁ।
ଜାଣିପାରିଲେନି?
ନାଇଁ।
ଶାନ୍ତି।
ହଁ।
ମୁଁ ଡିଆଁ ମାରିଛି।
କଣ ଡିଆ ମାରୁଛୁ? ଚିହ୍ନା ନାହିଁ, ଜଣା ନାହିଁ, ଡିଆ ମାରୁଛି। ଝିଅ, ତମର କୋଉ ଗାଁ କି?
ଆମର ପରା ଏଇ ଗାଁ।
ଏଇ ଗାଁ ତମର?
ହଁ ପରା। ଗୋଟେ କଥା ପଚାରିବି ଶାନ୍ତି?
ଏଇ ଗାଁ ଆମର ତ ଏଇ ଗାଁ, ତମର ବି ଏଇ ଗାଁ?
ହଁ। ହଁ ପରା। ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ପଚାରେ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ମାନେ ବହୁତ ସୁନ୍ଦରୀ।
ବହୁତ ସୁନ୍ଦରଟି?
ହଁ।
ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି? ମୁଁ ତ ଚିହ୍ନି ପାରୁନି, ସେମାନେ କେମିତି ଚିହ୍ନିବେ?
ତମେ ବି ଚିହ୍ନି ପାରୁନ?
ବହୁତ ସୁନ୍ଦରୀ।
ଏ ଭଗବାନ, ତମେ ବି ଶାନ୍ତି ଚିହ୍ନି ପାରୁନ?
ନାଇଁ, ଚିହ୍ନି ହଉନାହିଁ।
ମୁଁ ପରା ସେଇଠି କରିବ ହଲ ହଲି।
ହଁ।
ସେଇଠି କରିବ ହଲ ହଲି।
କୋଉ ଜାଗାର ବୋଉ?
ସେଇଠି କରିବ ହଲ ହଲି।
ସେଇଠି ଘର ମୁଁ ହଲ ହଲି?
ହଁ ପରା।
ବୁଝି ହଉନାହିଁ।
ବୁଝିପାରୁନାହାନ୍ତି?
ନାଇଁ।
ଆଉ କଣ ଗୋଟେ କହିଲେ ବୋଧେ। ହଁ, ହସନି ମ। ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ସନା ସେଠି ସ୍ତ୍ରୀ?
ହଁ ପରା।
ଏଇ ଆମ ସନେଇ ସ୍ତ୍ରୀ।
ତାଙ୍କରି ମାଇପ ମୁଁ।
ସ୍ତ୍ରୀ ନୁହଁ?
ନାଇଁ, ଏକା କଥା ହେଲେ ତମେ ତ ଟିକେ ଉଲାଳିଆ ଲୋକ, ବୁଝିପାରୁନ, ହେଇ ଯୋଗୁ ଓଡ଼ିଆରେ କହିଦେଲି।
ହଁ। ହଁ, ଝିଅ, ଗୋଟେ କଥା କହିବି?
ଶାନ୍ତି। ଶାନ୍ତି। କହୁନାହାନ୍ତି।
ସନେଇ ପରା ଆସିଲାଣି।
ଆଉ ମୁଁ ତମକୁ ସେଇ କଥା ପଚାରିବି ବୋଲି ଭାବୁଥିଲି।
ଭାବୁଥିଲୁ, ପଚାରିଲୁ କାହିଁକି?
ଶାନ୍ତି।
ହଁ।
ସେ କେତେବେଳୁ ଆସିଲେଣି?
ଆସିଲାଣି, 2 ଘଣ୍ଟା ହେଲା ଆସିଲା। ମୋ ସାଙ୍ଗରେ ଗପ ସପ ହେଲା, ଗଲା।
ଦି ଘଣ୍ଟା ହେଲା? 2 ଘଣ୍ଟା ହେଲା ଆସିଲେଣି?
ହଁ।
ତମେ ମତେ ଏଇନୁ କହୁଛ?
ଏଇଲେ କହିବି ନା କେମିତି? ନହେଲେ ଗୋଡ ହାତ କରିଦବୁ ନେଇ।
ମୁଁ କଣ କରିଥାନ୍ତି ସାନ୍ତି? ମୁଁ ବେଗି ବେଗି ପଳେଇ ଆସିଲି।
ହଁ। ହଁ।
ବାଡ଼ିଖିଆ ବାଟରେ ପୁରିଆଟା ଦେଖା ହେଲା ଯେ ହାଡ଼ି ବାଡ଼ିଖିଆ ମତେ କହୁଛି, ମାଉସୀ ଘର ଭଡ଼ା ଦବ କି?
ହଁ।
ବାଡ଼ିଖିଆ, ମୋ ଘର ତ ଖୋଟା କବାଟ।
କାଇଁ ଅରୁଣକୁ ନେଇକି ତା ଗୋଡ ହାତ କରିଦେଲୁନି ଟିକେ?
ତତେ କରିଦେବି ସାନ୍ତି, ବ୍ୟସ୍ତ ହୁଅନି।
ହଁ।
ମୁଁ ଯାଉଛି, ଡେରି ହେଇଗଲାଣି ଘରକୁ।
ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛ ଧରିବି?
ନାଇଁ ନାଇଁ ନାଇଁ, ପଛେ ପଛେ ଆସିବ।
କାହିଁକି?
ଆଉ ରାତି ଅଧ ପରା, ମୁଁ ଏକୁଟିଆ ଝିଅଟା କେମିତି ଯିବି କହୁନ?
ଓହୋ, ହଁ, ହଉ, ଯିବି ଆଉ କଣ।
ଆସିବ ତ?
ଯିବି ତ।
ଆସୁନ।
ଯିବି। ହଁ, ଯାଉଛି ଯା।
ଆସୁନ। ଆସ। ଶାନ୍ତି, ଶାନ୍ତି।
ହଁ।
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଏମିତି କାହିଁ ଗୋଡ ହାତ ହଉଛୁ କାହିଁକି?
ମୁଁ କଣ କରିବି, ମୋ ଘର ଭିତର ପଟୁ ଦିଆ ହେଇଛି, ମୋ ମନ ସମ୍ଭାଳୁନି ଶାନ୍ତି।
ଝିଅ, ଗୋଟେ କାମ କରେ।
ଶାନ୍ତି। କହୁନାହାନ୍ତି।
ଭିତର ପଟୁ ସିଏ ଦେଇଛି, ତୁ ବାରିପଟ ଦେଖିଛୁ?
ହଁ ପରା। ବାରିପଟେ ମୋର ବାଟ ନାହିଁ ପରା।
ବାରିପଟ ବାଟ ନାହିଁ?
ନା।
ଦାଣ୍ଡ ପଟେ ବାଟ ତାହେଲେ ତମର।
ମୁଁ ଟିକେ ଡାକୁଛି।
ଗୋଟେ କାମ କରେ, ଟିକେ କଳେଇକି ଡାକେ।
କହୁନାହାନ୍ତି। ହଁ।
କଳେଇକି ଡାକିଲା ପରେ ମୁଁ କହିବି, ଯଦି ନ ଖୋଲିଲେ ଆଉ କଣ କରିବା ଆଉ ଉପାୟ କରିବା।
ହଁ, ମୁଁ ଡାକୁଛି।
ହଁ, ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଆପଣଙ୍କ କଥା ମାନିକି ମୁଁ କଣ ଡାକିଲି, କାଇଁ କବାଟ ଫିଟିଲାନି ତ।
ହଁ। ହଁ। ଖୋଲିଲାନି?
ନା।
ଗୋଟେ କାମ କରିବୁ?
କହୁନାହାନ୍ତି, ତମେ ଯାହା କରିବ ସମାନେ ସବୁ କରିଦେବି।
ସବୁ କରିବ ତ?
ହଁ ପରା।
ଗୋଟେ କାମ କରେ, କବାଟଟାକୁ ଭାଙ୍ଗି ଦିଏ।
କହୁନାହାନ୍ତି। ଆଉ କେଡ଼େ ବଡ଼ ଲୋକେ କଥାବାର୍ତ୍ତା କରିଲେ, ମୁଁ ସେଠି ଘର ବୋଉ, ଆମର ପଇସା ପତ୍ର ନାହିଁ, ମୁଁ କବାଟଟାକୁ ଭାଙ୍ଗିଦେଲେ କବାଟ ଲଗେଇବ କିଏ?
ଲଗେଇବ ଧରମ ଭାଇ ଅରୁଣ।
ହଁ। ଲଗେଇବି?
ହଁ।
ତାହେଲେ ମୁଁ କବାଟକୁ ଭାଙ୍ଗିବି?
ହଁ।
ନାଇଁ ଶାନ୍ତି।
ଆମ ଭିତରେ କିଏ ପଶିଛି, ମୁଁ ଟିକେ ଆଉ ଟିକେ କଣ ଲାଗି ଡାକୁଛି।
କଣ ଲେଗି ଡାକିବୁ?
ହଁ ପରା।
ଦେଖି ଡାକିଲୁ ଡାକିଲୁ, ଯଦି ଖୋଲିଲା ଭଲ କଥା।
ହଉ, ଡାକୁଛି।
ହଁ ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
ଦେଖିକି ବାଡା, ନହେଲେ ଗୋଡ ହାତ ହେଇଯିବ, ଦେଖିକି ବାଡା।
ଶାନ୍ତି।
ହଁ।
ଯେତେ ଯାହା କଲି କବାଟ ଫିଟିଲାନି।
ଭାଙ୍ଗିଦବୁ ନା କଣ?
ଆଉ କଣ କରିବି?
ବାଡେଇବୁ ଧୀରେ ନା ଆଉ।
ଆଉ ଧୀରେ ବାଡେଇ ପାରିବିନି।
ଧୀରେ ବାଡେଇ ପାରିବୁ ନାହିଁ?
ନା।
ଆଉ?
ମୁଁ ଭାଙ୍ଗି ଦଉଛି।
ସେଇଆ କରିବୁ। କଣ କହିବି ଆଉ, ଢେଗ ଅଛି କହିବି?
ନା ନା, କିଛି କହିବା ଦରକାର ନାହିଁ, ମୁଁ କବାଟକୁ ଭାଙ୍ଗି ଦଉଛି।
ଭାଙ୍ଗିବୁ?
ହଁ।
ଦେଖିକି ଭାଙ୍ଗିବୁ। ପଛରୁ ପେଲିବି ନା କଣ?
ଆଁ?
ପଛରୁ ପେଲିବି?
ନାଇଁ ନାଇଁ ନାଇଁ, ମୋର ବଳ ଅଛି ମ।
ବଳ ଅଛି?
ବାଡ଼ିଖିଆ ପୁଅ ମୋ ଘରେ ପଶିକି ଝଲମଲ ଦେଖାଉଛନ୍ତି। ବାଡ଼ିଖିଆ ପୁଅକୁ ଏଇପଟେ ଘୋଷାରି ଦେଇକି ଫୋପାଡ଼ି ଦେବି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଇଏ ଖୋଲିବନି, ଭାଙ୍ଗିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत शांत।
ହଁ, ସନେଇ।
ଆଜ୍ଞା।
ତୋ ଗୋଡ ହାତ କରିଦେଲୁ କିରେ?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା।
ହଁ।
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି। ଛେଇ ଛେଇ ଛେଇ।
ଏଇ।
ଆଜ୍ଞା। ଆଜ୍ଞା।
କଣ ହେଲା?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା, କାମୁଡ଼ି ପକେଇବ ଆଜ୍ଞା।
କାମୁଡି ପକେଇବ? ଏତେ ବଳୁଆ ଦେଖାଉଥିଲୁ ଏଇନେ?
ଆଜ୍ଞା।
ଏତେ ବଳୁଆ ଦେଖାଉଥିଲୁ ପରା ଏଇନେ।
ଆଜ୍ଞା, କାମୁଡ଼ି ଦବ ଆଜ୍ଞା।
ହଁ।
କାମୁଡ଼ି ଦବ।
କାମୁଡି ଦବ?
ଆଜ୍ଞା।
ସନେଇ।
ଆଜ୍ଞା।
ଦେଖିଲୁ କୋଉଆଡେ ଗଲା କୁକୁର?
ଆଜ୍ଞା, ଦେଖୁଛି ଆଜ୍ଞା। ସାନ୍ତେ ସାନ୍ତେ, କୁକୁର ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା।
ଭୂତ?
ଆଜ୍ଞା।
ସନେଇ।
ଆଜ୍ଞା, ଭୂତ ପଇଛି ଆଜ୍ଞା।
ନାଇଁ, ଭୂତ କଣ?
ହଁ ଆଜ୍ଞା, ଭୂତ ଆଜ୍ଞା।
କହିବି ଆଉ?
ଆଜ୍ଞା।
ଆରେ ଆମ ଗାଁରେ ଲୋକ ପ୍ରବଳ, ଭୂତ ପଶିଯିବ।
ଆଜ୍ଞା, ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ଭଲରେ ଦେଖିଲୁ ଆମର।
ଭଲରେ ଦେଖିବି ତ?
ଭଲରେ ଦେଖି, ଭୁଲରେ ପଶି ଯାଇଥିବ।
ଦେଖୁଛି ଆଜ୍ଞା।
ହଁ ହଁ। ସନେଇ।
ଆଜ୍ଞା।
କଣ ହେଲା?
ଆଜ୍ଞା, ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ?
ମାଇ ପିଲାଟି।
ବୋଇଲା ସନେଇ।
ଆଜ୍ଞା।
ଏସବୁ କଣ?
ଆଜ୍ଞା, ଟିକେ ନାଳଂଶ ରହୁଛି ଆଜ୍ଞା।
ଆଁ?
ଟିକେ ନାଳଂଶ ରହୁଛି।
ଗାଁରୁ ବାସନ୍ଦ ହବୁ ଆଉ ତୁ।
ନାଇଁ ଆଜ୍ଞା।
ଆଁ?
ନାଇଁ ଆଜ୍ଞା, ସେମିତି ନୁହେଁ।
ଆରେ ଗୋଟେ ସ୍ତ୍ରୀ ଲୋକ ଯଦି ପଶିଲା, ତା ନାଁ ଗାଁ ଠିକଣା କାଳେ ଭୁଲରେ ପଶି ଯାଇଛି, ତା ନାଁ ଗାଁ ଠିକଣା ପଚାରିବା ତୋର ଉଚିତ ନା ଉଚିତ ନୁହଁ?
ଆଜ୍ଞା, ପଚାରୁଛି ଆଜ୍ଞା।
ପଚାରେ।
ଆଲୋ ମା, ତୁ କିଏ? ମୋ ଘରେ କାହିଁକି ପଇଚୁ ଲୋ?
ସମ୍ମାନ ଦଉନୁ ଟିକେ। ତୁ କିଏ?
ଆଲୋ ମା, ତମେ କିଏ? ମୋ ଘରକୁ କାହିଁକି ଆଇଛ ଲୋ ମା?
କଣ ଏଇଟା ତମ ଘର? ଟିକେ ଚାରିପଟ କାନ୍ଥ ଦେଖିଲେ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ଏଇଟା ତା ଘର ବୋଲି?
ତା ଘର କହିଦେଲା?
ହଁ।
ସନେଇ।
ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା।
ତା ନାଁ ପଚାରୁନୁ ଟିକେ।
ପଚାରୁଛି।
ହଁ।
ଆରେ ମା, ତୋ ନାଁଟା କ'ଣ କହିଲୁ?
ମୋ ନାଁ ପରା ହଲହଲି, ଆଉ ତମ ନାଁ?
ମୋ ନାଁ?
ହଁ।
ଆରେ ମୋ ନାଁ ପରା ସନା ସେଠି।
ଇଲେ ମୋ ବାପ, ଏଇଟା ତ ମୋ ତାଙ୍କ ନାଁ ସାଙ୍ଗରେ କଣ ମ୍ୟାଚ୍ ଖାଉଛି। ଆଚ୍ଛା, ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଧୈର୍ଯ୍ୟ ଧରିକି ରହିବ। ଆଁ?
ହଁ।
ଦେଖି ତମେ କିଏ, ତମ ରୂପ ବଦ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇ କି ଖାଲି ବାପା।
ହଁ।
ତମେ କେତେବେଳେ ଆସିଲ?
ଆରେ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି, ହେଲେ ତୋର ଦେଖା ଦର୍ଶନ ନଥିଲା।
ହଁ,
ମତେ ପଚାରୁଛୁ କେତେବେଳ ଆସିଲଣି?
କଣ ହେଇଛି କହିଲ? ମୁଁ ପରା ବାପ ଘରକୁ ଯାଇଥିଲି, ମତେ କମିତି କେମିତି ଦେଖିଥାନ୍ତ?
କଣ ହେଇଛି? ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ।
ଏ ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ହଁ। ଇଲୋ ମୋ ବାପ, ଆଉ ଗାଁ ଭାଇମାନେ କଣ କହୁଛନ୍ତି?
ଏ ତୁ କୁଆଡ଼େ ସିନେମା ଦେଖିବାକୁ ଯାଉଛୁ?
କଣ କହୁଛନ୍ତି ଗାଁ ଭାଇମାନେ? କୋଉ ବାରିଖାଟ କହିଲା ମୁଁ ସିନେମା?
ଏ ମୋ ଆଗରେ ମୋ ସାନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ ନାଇଁ ନାଇଁ, କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି ବୋଲି?
ଏ କିଏ କହିଲା?
କିଏ କହିଲା? କିଏ କହିଲା?
ଦେଖିବୁ?
ଦେଖଉନ।
ଦେଖଉଛି।
ହଁ, ଦେଖା ଦେଖା।
ଏଇଠି ଯୋଉ ମଉସା ବଇଛନ୍ତି।
କୋଉ ମଉସା?
ଏଇଠି।
ମଉସା ନାଇଁ, ହସୁଛ? ମୋ ସଂସାରରେ ନିଆଁ ଲାଗିଗଲାଣି, ତମେ ହସୁଛ। ମଉସା, ମଉସା, ମୁଁ ସିନେମା ଦେଖି ଯାଇଥିଲି। ମଉସା ମନା କରୁଛନ୍ତି ପରା, ମନା କରୁଛନ୍ତି ମଉସା।
କଣ ହେ ମଉସା, ଏଇନା ମତେ କହୁଥିଲ ସିନେମା ଦେଖି ଯାଇଛି ବୋଲି, କଣ ମନା କଲଣି?
ମଉସା ତ ତମକୁ
ମଉସାଙ୍କ ଉପରେ ତୋର ବିଶ୍ୱାସ ନାହିଁ ଟି?
ନା ନା ନା।
ଏ ଏ କରେ ମଉସା କହୁନା ସିନେମା ଦେଖି ଯାଇଥିଲେ? ଏଇଠି ଦେଖ ମଉସା କଣ କହୁଛନ୍ତି। ଏଇଠି ମଉସା
ମଉସା, ମୁଁ ସିନେମା ଦେଖି ଯାଇଥିଲି, ବାଟରେ ଦେଖିଲ?
ଦେଖିଲୁ?
ମଉସା, ମୁଁ ସିନେମା ଦେଖି ଯାଇଥିଲି। ତମ ମାଉସୀ ରାଣ ପକେଇକି କହିଲ ମୁଁ ସିନେମା ଦେଖି ଯାଇଥିଲି। ମୁଁ ସିନେମା ଦେଖି, ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା ନା।
ଏ ଏକରେ ମାଉସୀ ମାନେ ବଇଛନ୍ତି,
ମାଉସୀ, ମାଉସୀ ମାନେ, ମୁଁ ସିନେମା ଦେଖି ଯାଇଥିଲି। କଣ? ହଁ, ତମେ ମାଉସୀ ମାନେ ବସ ବା।
ଦେଖିଲୁ?
ହଁ ନା କଣ? ମୁଁ ସିନେମା ଦେଖି ଯାଇଥିଲି କହୁନ। ଯାଇଥିଲି କଣ? କିଛି କହୁନ ବା। ନାଇଁ, ମୁଁ ତମ ଦେଢ଼ଶୁର ନୁହଁ କି ମଳାସୁର ନୁହଁ, ଲାଜ କରନି। ମୁଁ ସିନେମା ଦେଖି ଯାଇଥିଲି।
ଏ ମାଉସୀ ମାନେ ସବୁ ହଁ କରୁଛନ୍ତି।
ହଁ କରୁଛନ୍ତି। ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ନା ମୋ ଉପରେ ବିଶ୍ୱାସ?
ଏ ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନେଇ ନା।
ତାଙ୍କ ଉପରେ ବିଶ୍ୱାସ। ହଁ, ହଉନି। ଆଉ ମୁଁ କଣ କଲେ ହବ ବିଶ୍ୱାସ?
ତୁ ଯାହା କଲେ ମୋର କଣ ଏବେ ବିଶ୍ୱାସ ହବ?
ବିଶ୍ୱାସ ହବନି? ହଁ ଛାଡ଼, ମୁଁ ତମକୁ ଛାଡ଼ିକି ପଳଉଛି।
କଣ
ଆଉ ତମର ତ ବିଶ୍ୱାସ ହଉନି, ଆଉ କଣ କଲେ ବିଶ୍ୱାସ ହବ?
ଦେଖିଆ ମୋ ମୁଣ୍ଡ ଛୁଇଁବୁ?
ମୁଣ୍ଡ?
ହଁ,
ମୁଣ୍ଡ କଣ ସମାନ? ତମର ସବୁ ଛୁଇଁଦେବି।
ଛୁଇଁଦବୁ?
ଖାଲି ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପାରେ କଣ ହେଲା ନା କମ ଛୁଆଁ ଛୁଇଁରେ?
ହଁ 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 ହଁ।
ନାଇଁ ନାଇଁ, ମୁଁ ଟିକେ ଡାକୁଛି, କାଲି ଶୁଣୁଥିବେ। ଖାଲି ବାପା, ଖାଲି ବାପା, ଖାଲି ବାପା, ମୋର କିଛି ହଉନାହାନ୍ତି। ଶେଷକୁ ମୁଁ ବିଧବା ହେଇଗଲି। ହଁ ଛାଡ଼, ବିଧବା ହେଲା। ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ? ଏ ତାହେଲେ ଗାଁ ଭାଇମାନେ ଯାହା କହୁଥିଲେ ସବୁ ସତ କହୁଥିଲେ ଆଉ କଣ? ଏ ସିନେମା ଦେଖିବାକୁ ଯାଉଛୁ ନୁହଁ? ଏ ଆଲୋ ସିନେମା ଦେଖିବାକୁ ଯାଉଛୁ?
ନାଇଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି, ରଜ କିଲୋ।
ଖାଲି ବାପା, ତମେ ମତେ ମାରିପାଇଲ?
ହଁ ନା, ମୁଁ ତତେ ଗେଲ କରୁଥିଲି।
ଆଉ ସତରେ ମତେ ଗେଲ କରିଥିଲ? ତୁ ବାଡ଼ିଖିଆ, ତୋ ନାଲି ଆମ୍ବ ଛଡୁଛି ରହ।
କଣ
କଣ?
ମୋ ନାଲିଆ?
ଚାରିଟା ଚାରିଟା।
ଏ
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାଡ଼ିଖିଆ।
କାମ କରିବୁନି, ଏଠି କଣ ଥୁଆ ହେଇଛି ଖାଲି ଖାଇବୁ?
ଆଉ ମୁଁ ଗାଁ କାମ କରିବାକୁ ତମର ଆସିଥିଲି?
ଆଉ କୁଆଡେ ଆସିଥିଲୁ?
ମୁଁ ତମ ଗାଁ କାମ କରିଛି।
କରିଛୁ?
ହଁ ପରା।
ଏ ମଉସା ମାନେ ସବୁ ମିଛ କହୁଛନ୍ତି।
କଣ କହୁଛନ୍ତି?
ଏପଟେ ମାଉସୀ ମାନେ ସବୁ ମିଛ କହୁଛନ୍ତି।
କାର ପଡିଥିଲା କହିଲ?
ଏଁ?
କାର ପଡିଥିଲା?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ମଉସା, ଆଉ ଦେଖୁଛ ବାଡଉଛି, ତମେ ପରା ଗୁରୁଜନ, ଟିକେ ବୁଝଉନ।
ବୁଝେଇବେ।
ବାଡେଇ ବାଡେଇ ମାରିଦବ ମତେ।
ଆଲୋ ମଉସାଙ୍କର କାମ ହେଇନାହିଁ।
ମଉସା, ତମ କାମ କରିନି? ତମ କାମ କରିନି? ମୁଁ କରିନି? କାଲି ପରା ତମ ଲୁଙ୍ଗି ସଫା କରିବାକୁ ନେଇଥିଲି, କାଲି ନେଇଥିଲି। ଆଉ ମନା କଣ କରୁଛ? ଏ ମଉସାଙ୍କର ହେଇଛି ପରା।
ହେଇଛି?
କାର ହେଇନି?
ଏଁ?
କାର ହେଇନି ଟିକେ ଦେଖେଇଲ।
ଏକ ରେଟ୍ ଯୋଉ ମଉସା କହୁଛନ୍ତି ହେଇଠି ଏଇଠି ଦେଖ। ଦେଖିଲୁ।
ମଉସା, ହଁ, କଜଳପାତିଆ ଭଦ୍ରଲୋକ ମଉସା, ତମ ଲୁଙ୍ଗି ସଫା କରିନି ମୁଁ?
ଆମ ଯାଇ ଆମ ଯାଇ
ତମ ଲୁଙ୍ଗି ସଫା କରିନି? ନା ନା, ମଉସା ମିଛ କହୁଛନ୍ତି।
ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ।
ଖାଲି ବାପା।
ହଁ।
ପରୀକ୍ଷା ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳି ତଣ୍ଟି ନଚି ପିଲା, ରଜ କରେ ଆରି ରଜ କରେ, ତୁ ତ ନମଲୁ ଖାଇ କୋଚିଲା।
କି ନାଗିବ ଯେ।
ଆଉ ବାଡ଼ିଖା ଗୋଟେ ପାରେ ବାଡୁ ଯଦି ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
କଣ?
ଆଉ ଗୋଟେ ପାରେ ବାଡିବୁ ଯଦି ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ହଁ।
ଟିକେ ଡାକିଲୁ ଡାକିଲୁ ଦେଖିବା।
ମୋ ଧରମ ଭାଇ ହଉଛି ପୁରିଆ ପରା।
ହେ?
ପୁରିଆ ମୋ ଧରମ ଭାଇ।
ଏ ଟିକେ ଡାକିଲୁ ଡାକିଲୁ, ପୁରୀ ହାକୁ ମୁଁ ଦେଖିବି।
ଡାକିବି?
ହଁ।
ଇଲୋ ମୋ ବାପ, ଡାକିବି?
ଡାକିଲୁ ଡାକିଲୁ, ଯା ଯା ଯା।
ଡାକିବି କଣ, ମୁଁ ଆଣିକି ଆଉଛି ହେରି, ଦେଖିବ, ମୁଁ ଆଣିକି ଆଉଛି। ଏଇଠି ଶୁଣ, ମୋ ଭାଇକି ପଇସା କଣ ହବ, ଦାନ୍ତକୁ ଦେଖ। ଏଇଲୋ ମୋ ବାପ, କି ହସଲୋ ମା।
ଯାହା କହ ପଛେ ଭଲ ଧରମ ଭାଇ ଟିକେ ପାଇଛି। ତାଙ୍କର ଯିବା ବୟସକୁ ତୋର ଯୁବା ବୟସ। ମଉସା ଟିକେ କହିଲ।
ଖାଲି ହସୁଥିବ ନା କିଛି କହିବ?
ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ହଁ, ମୁଁ ତାକୁ କଣ ଦେବି?
ଏ ତାହେଲେ ସିଏ ଦଉଛି। ଆଉ ଭଲ ଦିଆ ନିଆ ହଉଛି ଆଉ।
ମଉସା, ମାଉସୀ ଆଇଛନ୍ତି? ଆସିନାହାନ୍ତି? ହଁ, ହଉ, ମୁଁ ଖବର ପଠେଇ ଦଉଛି। ଶୁଣୁନ, ଆଉ ଏଇ ତ କଣ ଚତୁର୍ମାସିଆ କୁତି ନାଖେ ହଉଛ ବା, ଆଉ ଟିକେ ଠିଆ ହଉନ, ମୁହଁ ତ ସହଜେ ମାକେଡ଼ା ପଥର। ହଁ ମଉସା, ଆଉ ତମେ ଏତେ ଦିନ ପରେ ଆଇଛ, ମୋ ବି କଣ ଆଣିଛ?
କଣ ଆଣିବି?
କିଛି ଆଣିନ? କଣ ବି କିଛି ଆଣିନ? ଯାହା ଗୋଟେ ଆଣିବା କଥା କି ନାହିଁ?
ରହ, ଯେହେତୁ ମୋର
କି ଆଣିବି? ନାଚଟା ମୋର ହଉଛି, ମୁଁ ଆଣିବି କଣ?
ଇଲୋ ମୋ ବାକି ହସ, ସଦାବେଳେ ଏମିତି ହସୁଥିବ। ହଁ, ନା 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 ନା, ଉଙ୍କୁଣି।
ମୋର ଧରମଶାଳା ଯେହେତୁ ଆଇଛନ୍ତି, ତାଙ୍କୁ ଥଣ୍ଡା କି ଗରମ ଯାହା ହଉ ଦେବି ମୁଁ।
ହଁ ହଁ, ତମେ କଣ ମୋ ଘରକୁ ଆଇଛ ମାନେ ଯାହା ଗୋଟେ ନବାକୁ ପଡିବ। ଥଣ୍ଡା ନବ ନା ଗରମ ନବ? ଗରମ ଦେବି?
ନାଇଁ ନାଇଁ, ପାଗ ଗରମ ଅଛି, ଥଣ୍ଡା ଦବା।
ନା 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 ନାଇଁ, ପାଗ ଗରମ ଅଛି, ଟିକେ ଥଣ୍ଡା ଟିକେ ନଅନ୍ତୁ। ମଉସା, ଟିକେ ବୁଲି ପଡୁନ ଏଇଠି। ଇଲୋ ମୋ ବାପ, ଡରୁଛ। ମାମୁଁ ଘର ଆଡ଼େ ଟିକେ ଉଣ୍ଡି ଦିଅ ମା। ଇଲୋ ମୋ, ଉଣ୍ଡି ଦିଅ, ଉଣ୍ଡି ଦିଅ, ଟିକେ ଉଣ୍ଡି ଦିଅ। ହଁ, ଏଇଠି। ମୋ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ। ବାଡ଼ି ବାଡ଼ି ମନେ ମନେ ମୁଁ ରାଣ୍ଡ ହେବି ଆଉ।
ସନେଇ।
ଆଜ୍ଞା।
ଏ ଗୋଡ଼ ହାତ ହେଇଗଲା କି ରେ?
ଆଜ୍ଞା, ଗୁଳିଆ ଖସିଗଲା ଆଜ୍ଞା।
ଗୁଡ଼ିଆ ଖସିଗଲା କି?
ଆଜ୍ଞା।
ସନେଇ, ତୁ ପାରିବୁ ନାହିଁ।
ହଁ। ପାରିବି ନାହିଁ?
ନାଇଁ।
ଛାଡ଼ିବିନି ଆଜ୍ଞା। ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା, ମୁଁ ପଙ୍କରେ ବସିଗଲି ଖାଲି ବାପା।
ଇଆଡ଼େ କଣ ଦୌଡୁଥିଲୁ? ଇଆଡ଼େ କଣ ଦୌଡୁଥିଲୁ?
ମାଡ଼ ଭୟରେ ପଳେଇଲି ଆଉ।
ଏ?
ମାଡ଼ ଭୟରେ ପଳେଇଲି।
ଫଟେଇ ଦେବି।
ଫଟେଇ ଦବ?
ହେଁ?
ମୋର ଫଟେଇ ଦବ?
ହଁ।
ମୁଁ ଧରମାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୋ ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ହଁ।
ଆରେ ବାଡ଼ିଖିଆ, ଟିକେ ରାମଚନ୍ଦ୍ର କଥା ଭାବିଲୁ।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବୁନି?
ହେଁ?
ବାଡ଼ିଖିଆ ତ ସ୍ମରଣ ଶକ୍ତି କମ, ଭାବିବ କଣ? କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏଁ? ଆଲୋ ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ, ଧର୍ମ ସିନା ମୋର ସାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରାଣ ପ୍ରିୟ।
ଖାଲି ବାପା।
ଜୋରିଆ ବାଜିଗଲା ଲୋ।
ହଁ, ଖାଲି ବାପା, ମୋର ଭୁଲ ହେଇଯାଇଛି। ଖାଲି ବାପା, ଖାଲି ବାପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି? ଆଉ କେବେ ଏମିତି ଭୁଲ କରିବୁନି।
ଆଉ ଜମା ଏମିତି ଭୁଲ ହବନି ନା।
ଏଁ? ଯାହା ତ ହେଲା ହେଲା, ଆଉ କେବେ ଏମିତି ଭୁଲ କରିବୁନି।
ଯାହା ଭୁଲ ହଉ କି ନା ହଉ, ମୁଁ ତମ ସାଙ୍ଗରେ ଯିବିନି। ତମ ଭଳିଆ ବୁଢା ସାଙ୍ଗରେ କିଏ ଯିବ କହିଲ?
ଆଲୋ ମୁଁ ବୁଢା?
ଆଉ କଣ?
ଆଜ୍ଞା ଦେଖିଲ, ଭେଣ୍ଡିଆ ଟୋକାଟା ମୁଁ ମତେ ବୁଢା କହୁଛି।
ହସିବ ପଛେବ।
ଏଁ? ବୁଢା ବୁଢା ବୋଲି ତୁ ମତେ କଣ ଭାବିନା?
ଆଉ
ଆଲୋ ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଏଁ? ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ଖାଲି ବାପା, ତମ ଭିତରେ ଏତେ ଗୁଣ ଅଛି, ହେଲେ ତଥାପି ବି ତମ ସାଙ୍ଗରେ ଯିବିନି।
ହଁ ହଁ। ଆରେ ଏମିତି ରାଗୁଛୁ କଣ? ଏ ରାଗୁଛୁ କଣ? ଆରେ ଶୁଣେ ଟିକେ ମୋ କଥା।
ନା।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ନାଇଁ ଲୋ। ହଁ, ହଉ ହେଲା, ମୁଁ ତମରି ସାଙ୍ଗରେ ଯିବି। ହେଲେ ମତେ ଟିକେ କଲିକତା ବୁଲେଇ ନେଲେ ମୁଁ ତମରି ସାଙ୍ଗରେ ଯିବି।
ଆଲୋ କୁଲୁକୁତା, ତତେ ନେଇଥାନ୍ତି ଯେ।
ହଁ।
କଣ କରିବି?
କହୁନା।
ଇଏ ଟିକେ ଦେଶୀ ପିଇ ଦେଇଛେ, ପାଖରେ ପଇସା ପତ୍ର ଟଙ୍କାଟେ ହେଲେ ନାହିଁ।
ପଇସା ନାହିଁ?
ନା।
ହଁ, ଚିନ୍ତା କଣ ପାଇଁ? ଆଜି ପରା ଆମ ସାଆନ୍ତ ଘର କାମ କାର୍ଯ୍ୟ ହଉଛି।
ହଁ।
ଆମେ ଯୋଉ 12 ମାସ କାମ କରୁଛେ, ଆଉ ତାଙ୍କଠୁ କିଛି ବର୍ତ୍ତନ ନେଇକି ଯିବା।
ହଁ। ତୁ ଭଲ କଥା ଟିକେ ମନେ ପକେଇଛୁ।
ଦାନ ଦକ୍ଷିଣା ବି ନେଇକି ଯିବା।
ଦାନ ଦକ୍ଷିଣା ନବା, ଆଉ ତୋ ପାଇଁ ନୂଆ ଲୁଗା, ମୋ ପାଇଁ ଲୁଙ୍ଗି ଗାମୁଛା ନେଇକି ଯିବା।
ହଁ। ମୁଁ ମାଗୁଛି, ତାହେଲେ ତମେ ଠିଆ ହୁଅ।
ହଁ।
ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ସାନ୍ତେ ହେଠି କୋଠି ହେଲା, ଆସୁନ ଇଆଡ଼େ।
ତୁ ବ୍ୟସ୍ତ ହନା, ସାଆନ୍ତେ ଆସୁଛନ୍ତି, ବ୍ୟସ୍ତ ହେଲେ କଣ ହବ?
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦକ୍ଷିଣା ପାଇଁ କି ତୁମେ ମନ ଊଣା କଲ? ଦବାର ଦକ୍ଷିଣାଟିକୁ ଶୀଘ୍ର ଶୀଘ୍ର ସୁମି ଆଣ। ସାନ୍ତେ, କଣ କାଟ କାଟ ହଉଛ କହିଲ? ଏ ବୋପା, ଆଉ ତମର ଏଇଟା ଥରେ ହଉଛି, ଆଉ କେବେ ହବ? ଖାଲି ବାପା।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଉ ଖାଲି ବାପା, ମତେ କଲିକତା କୁଆ କୁଆ ନବ ମୁଁ କହିବି। କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇ